ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଆଜି ଜାଣିବା କାକଟପୁର ମା ମଙ୍ଗଳାଙ୍କ ବିଷୟରେ। ଏହି ମନ୍ଦିରଟି ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାଠାରୁ ପ୍ରାୟ 80 କିଲୋମିଟର ଦୂର କାକଟପୁର ଗ୍ରାମରେ ଅବସ୍ଥିତ। ପୌରାଣିକ ଲୋକକଥା ଅନୁସାରେ ନୌବାଣିଜ୍ୟ ପରମ୍ପରା ଓଡ଼ିଶାରେ ଆଗକାଳରେ ଚାଲିଥାଏ। ଜଗତର ଜନନୀ ମା ମଙ୍ଗଳା ଏଠାରେ ଆବିର୍ଭାବ ହେବାର ଏକ ବିଶେଷ ପୌରାଣିକ କଥା ରହିଛି। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ଏକ ବଣିକ ବଣିଜ କାମ ସାରି ପ୍ରାଚୀ ନଦୀରୁ ଫେରୁଥିବା ବେଳେ ହଠାତ୍ ମଝି ଦରିଆରେ ବୋଇତ ଡଙ୍ଗାଟି ଅଟକିଗଲା। ସମସ୍ତ ଚେଷ୍ଟା କରି ମଧ୍ୟ ଡଙ୍ଗାଟି ସେଠାରୁ ଘୁଞ୍ଚିଲା ନାହିଁ। ସମୟକ୍ରମେ ରାତ୍ର ହୋଇଗଲା। ଆକ୍ଳାନ୍ତ ପରିଶ୍ରମ ଯୋଗୁଁ ବଣିକ ଜଣକ ସେହି ଡଙ୍ଗାରେ ଶୋଇପଡ଼ିଲା। ସ୍ୱପ୍ନରେ ବଣିକ ଜଣକ ଦେଖିଲେ ଯେ ଏକ ସିନ୍ଦୁର ଶୋଭିତା ମନ୍ଦାର ମାଳିତା କାନ୍ତି କମଳିନୀ ଏକ ଦେବୀ ଜଣକୁ। ଏହି ଦେବୀ ମାତା ସ୍ୱପ୍ନରେ ଆସି କହୁଛନ୍ତି, ହେ ବତ୍ସ, ପ୍ରାଚୀର ଏ ନଦୀ ମଧ୍ୟରେ ମୁଁ ମା ମଙ୍ଗଳା ନାମରେ ଅବସ୍ଥିତ। ମୋତେ ଏଠାରୁ ଉଦ୍ଧାର କରି ନଦୀ ତଟରେ ଥିବା ମଙ୍ଗଳପୁର ଗ୍ରାମରେ ସ୍ଥାପିତ କରାଅ। ହଠାତ୍ ବଣିକ ଜଣକ ନିଦ୍ରା ଭଙ୍ଗ କରି ପ୍ରାଚୀର ନଦୀର ଚାରିପଟକୁ ଅନାଇ ତାଙ୍କର ଆଖି ଛଳ ଛଳ ହୋଇଗଲା। କିପରି ଠାବ କରିବି ଦେବୀ ମାଆକୁ, ଏହି କଥା ଭାବିଲା। ଏହି ସମୟରେ ଏକ କାକ ବା କାଉ ସେହି ପ୍ରାଚୀର ନଦୀ ମଧ୍ୟରେ ଅଟକିଗଲା। ବଣିକ ଜଣକ ଏହା ଦେଖି ପାଖ ଗ୍ରାମର ଲୋକମାନଙ୍କୁ ନେଇ ଆସି କାଉ ବସିଥିବା ଜାଗାରୁ ମାଆଙ୍କୁ ଉଦ୍ଧାର କଲା। କାଳକ୍ରମେ କାଉ ଦ୍ୱାରା ଉଦ୍ଧାର କରାଯାଇଥିବା ଗ୍ରାମକୁ କାକଟପୁର ନାମରେ ନାମିତ କରାଗଲା। କୁହାଯାଏ ଯେ 1540 ମସିହାରେ ମାଆଙ୍କର ମନ୍ଦିର ତିଆରି ହୋଇଥିଲା। ଅକ୍ଷୟ କୁମାର ଚୂଡ଼ାମଣି ନାମକ ଜଣେ ବଙ୍ଗାଳୀ ଜମିଦାର ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ପ୍ରତ୍ୟେକ ଦେବୀ ମା ମଙ୍ଗଳାଙ୍କ ପାଖକୁ ପ୍ରତିବର୍ଷ ହଜାର ହଜାର ଭକ୍ତ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠାରେ ଦଶହରା ଦୁର୍ଗା ପୂଜାରେ ମାଆଙ୍କର ବଡ଼ ଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଥାନ୍ତି। ଚୈତ ମାସେ ମାଆଙ୍କର ପ୍ରଥମ ପାଳି ଯାତ୍ରା ହୁଏ। ଯିଏ ଯାହା ମନସ୍କାମନା କରି ଆସିଥାନ୍ତି, ମାଆଙ୍କର ସମସ୍ତ କାମନା ପୂରଣ କରିଥାନ୍ତି। ମାଆଙ୍କ ପ୍ରତ୍ୟକ୍ଷ ମହିମା ଯେ ଶ୍ରୀ ଜଗନ୍ନାଥ ମଧ୍ୟ ସୃଷ୍ଟି ହୋଇଛନ୍ତି। ଏଠାରୁ ମାଆଙ୍କର ଆଜ୍ଞାମାଳ ନେଇ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ନିର୍ମାଣ କାର୍ଯ୍ୟରେ ଲାଗିଥାଏ। ମାଆଙ୍କର ଚୈତ ମାସରେ ପାଞ୍ଚଟି ମଙ୍ଗଳବାର ହେଉଛି ତାଙ୍କର ବଡ଼ ପର୍ବ। ସେଥିମଧ୍ୟରୁ ପଞ୍ଚମ ମଙ୍ଗଳବାରଟି ମାଆଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଝାମୁ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଦେଖିବାକୁ ଆସିଥାନ୍ତି। ଏହି ଯାତ୍ରା 15 ଦିନ ଧରି ଚାଲିଥାଏ। ଏଠାକୁ ଯିବାକୁ ହେଲେ ଆପଣ ଭୁବନେଶ୍ୱର ଠାରୁ 65 କିଲୋମିଟର ଓ ପୁରୀ ସହର ଠାରୁ ବା ପୁରୀ ମନ୍ଦିର ଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ କାକଟପୁର ଗ୍ରାମ। ଏହି ଗ୍ରାମରେ ମାଆଙ୍କର ଅବସ୍ଥିତି। ମୁଁ ଆପଣଙ୍କୁ ଏହି ମା କାକଟପୁର ମଙ୍ଗଳାଙ୍କ ବିଷୟରେ କିଛି ଉପସ୍ଥାପନ କଲି। ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏହି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୋର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ଲାଇକ୍ ଓ ସେୟାର କରନ୍ତୁ। ଜୟ ମା କାକଟପୁର ମଙ୍ଗଳା।